ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସମୃଦ୍ଧିର ଆକାଶରେ ଉଡ଼ାଣ ଭରିଲା କଳାହାଣ୍ଡି। ଉଦ୍ଘାଟିତ ହେଲା ଉତ୍କେଲା ବିମାନ ବନ୍ଦର। ଉତ୍କେଲା ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲରେ ଉପସ୍ଥିତ ଥିଲେ। ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ 9 ସିଟ୍ ବିଶିଷ୍ଟ ବିମାନ ଉତ୍କେଲା ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ। ଉତ୍କେଲା ଭୁବନେଶ୍ୱର ମଧ୍ୟରେ ସପ୍ତାହରେ ଦୁଇଥର ବିମାନ ଚଳାଚଳ କରିବ। ସକାଳ 7ଟା 15 ମିନିଟ୍ରୁ ଭୁବନେଶ୍ୱରରୁ ଉଡ଼ିବ ବିମାନ, 8ଟା 25ରେ ଉତ୍କେଲାରେ ପହଞ୍ଚିବ। ସେହିଭଳି ଉତ୍କେଲାରୁ ସକାଳ 8ଟା 50ରେ ବାହାରି 10ଟାରେ ଭୁବନେଶ୍ୱରରେ ପହଞ୍ଚିବ। ଟିକେଟର ଦାମ ରହିଛି 999 ଟଙ୍କା। ଏହି ବିମାନ ସେବା ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂକଳ୍ପ ସାକାର ହୋଇଛି ବୋଲି କହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। କଳାହାଣ୍ଡିରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ସରକାରଙ୍କ ସହିତ ହାତ ମିଳାଇ କାମ କରିବୁ ବୋଲି କହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ।
जो एक क्षेत्र एक समय में कहा जाता था एक पिछड़ा हुआ क्षेत्र है, आज हवाई सेवा के साथ भी उस क्षेत्र को जोड़ने के लिए एक संकल्प प्रधानमंत्री नरेंद्र मोदी जी ने लिया था, एक संकल्प उड़ीसा के मुख्यमंत्री पटनायक साहब ने लिया था और आज उन दोनों का संकल्प हम लोग मिलकर साकार कर रहे हैं और समर्पित कर रहे हैं। करीब करीब 480 ऐसे नए रूट्स प्रचलित हुई हैं, उनमें से कई ऐसे रूट्स उड़ीसा में भी प्रचलित हुई हैं जो कभी भी पहले संभव ना होती थी सरकार के सब्सिडी के बिना। और उसी के तहत आज तक करीब करीब 1 करोड़ 25 लाख लोगों ने विमान से यात्रा की है। आज के विमान की तरह जो सदैव खेत में खड़े होकर या शहर के अंदर खड़े होकर केवल विमान को उड़ते हुए देखते थे, और ये आज संभव हो पाया है जो प्रधानमंत्री जी का सपना था कि हवाई चप्पल पहनने वाला भी हवाई जहाज में उड़ पाए।
ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଯିଏକି ଭିତ୍ତିଭୂମି ତିଆରି କଲେ ଆଉ କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନାରେ ଉତ୍କେଲାକୁ ସାମିଲ କଲେ। କଳାହାଣ୍ଡି ଯେଉଁ ଜିଲ୍ଲା, ଯେନ୍ ଜିଲ୍ଲାରେ ଆପଣ ଜାଣିଥିବେ ଯେ ସମୟ ଥିଲା ଗୋଟେ ଭୋକରେ ଗୋଟେ ମାଟେ ତାର ପିଲାକୁ ବିକ୍ରି କରିଥିଲା। ଆଜି ସେ ଭୋକର ଭୂଗୋଳରୁ ଆଜି ଉଡ଼ାନ ଯୋଜନାରେ ସାଧାରଣ ଲୋକ ସାମିଲ ହେଇଛନ୍ତି। ମୁଁ ସବୁକୁ କୃତଜ୍ଞତା ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ ତାଙ୍କର ଉଡ଼ାନ ଯୋଜନା ପାଇଁ। ଏଇଟା ୱିକଲି ଚାଲିବ 2 ଦିନ, ଆଉ ୱିକଲି 2 ଦିନ ପରେ ଆମେ କେମିତି ୱିକଲି ସବୁଦିନ ଚାଲିପାରିବ ଉତ୍କେଲାକୁ ଦେଖ।